ଚାଲିଛି ଟି20 ବିଶ୍ୱକପ୍ର କଡ଼ା ମୁକାବିଲା। ସୁପର 12ଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। କିଏ ଟ୍ରଫିକୁ ହାତେଇବ, ତାକୁ ନେଇ ଚାଲିଛି କସରତ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସି ପହଞ୍ଚିଛି। ଟି20 ଦଳର ଅଧିନାୟକ ରୋହିତ ଶର୍ମା ବାଦ୍ ପଡ଼ିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ହୋଇଛନ୍ତି ଟି20 ସିରିଜ୍ର ଅଧିନାୟକ। ଆପଣମାନେ ଭାବୁଥିବେ, ଟି20 ବିଶ୍ୱକପ୍ରୁ ବୋଧେ ରୋହିତ ବାଦ୍ ପଡ଼ିଯାଇଛନ୍ତି, କିନ୍ତୁ ଏହା ସତ ନୁହେଁ। ନ୍ୟୁଜିଲ୍ୟାଣ୍ଡ ଗସ୍ତ ପାଇଁ ଟି20 ଏବଂ ୱାନ୍ଡେ ସିରିଜ୍ର ଦଳ ଘୋଷଣା କରାଯାଇଛି। ଏହି ଦଳରୁ ବଡ଼ ବଡ଼ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ତେବେ ଟି20 ବିଶ୍ୱକପ୍ 2022 ପରେ ଭାରତକୁ ନ୍ୟୁଜିଲ୍ୟାଣ୍ଡର ଗସ୍ତ କରିବାକୁ ପଡ଼ିବ। ସୋମବାର ସନ୍ଧ୍ୟା ସମୟରେ ବିସିସିଆଇ ଏହି ଗସ୍ତ ପାଇଁ ଦଳ ଘୋଷଣା କରିଛି। ଭାରତକୁ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ତିନିଟି ଟି20 ଏବଂ ତିନିଟି ୱାନ୍ଡେ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ସିରିଜ୍ ପାଇଁ ଭାରତୀୟ ଦଳର ବରିଷ୍ଠ ଖେଳାଳିମାନଙ୍କୁ ଆରାମ ଦିଆଯାଇଛି। ତେବେ ଟି20 ଦଳର ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିବେ। ସେହିଭଳି ୱାନ୍ଡେ ଦଳର ଅଧିନାୟକ ହେବେ ଶିଖର ଧାୱନ। ଯଦି ଦେଖିବା, ଟି20 ସିରିଜ୍ରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଶୁଭମ ଗିଲ୍, ଇଶାନ କିଶନ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲିକ। ସେଭଳି ୱାନ୍ଡେ ଦଳରେ ରହିଛନ୍ତି ଶିଖର ଧାୱନ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଶୁଭମ ଗିଲ୍, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଶହବାଜ ଅହମ୍ମଦ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଦୀପ ସିଂ, ଦୀପକ ଚହର, କୁଲଦୀପ ସେନ ଏବଂ ଉମରାନ ମଲିକ। ତେବେ ନ୍ୟୁଜିଲ୍ୟାଣ୍ଡ ଗସ୍ତରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ଦିନେଶ କାର୍ତ୍ତିକ, ରବୀନ୍ଦ୍ରନ ଅଶ୍ୱିନ, ମହମ୍ମଦ ଶମିଙ୍କ ଭଳି ବଡ଼ ବଡ଼ ଖେଳାଳିଙ୍କୁ ଆରାମ ଦିଆଯାଇଛି। Bureau report, Odisha Bhaskar.